ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଜନେସ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ବିଜନେସ୍ ରହିଛି ଆପଣମାନେ ଜାଣିପାରିବେ। ଟିକେ ବ୍ୟାକଗ୍ରାଉଣ୍ଡ ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଦେଖେଇବେ। ଗୋଟେ ବାଇକ୍ ଅଛି, ବାଇକ୍ରେ ଗୁଡ଼ାଏ ମାଲ ଅଛି। ଆପଣମାନେ ଭାବୁଥିବେ ଇଏ କେଉଁ ମାଲ ରହିଛି, ଆପଣମାନେ ଆକୁ କ'ଣ ବୁଲି ବୁଲି ବିକ୍ରି କରିବେ ବାଇକ୍ରେ? ଟୋଟାଲ ନୁହଁ, ଆପଣମାନେ ବୁଲି ବୁଲି ବିକ୍ରି କରିବା ଦରକାର ନାହିଁ। ଦେଖନ୍ତୁ, ଏଇ ଯେଉଁ ରହିଛି ବାଇକ୍ରେ ଯେଉଁ ମାଲ, ଇଏ ହେଉଛି ଅଗରବତୀ ରହିଛି। ଆପଣମାନେ ଅଗରବତୀ ବ୍ୟବସାୟ କରିକି କିପରି ରୋଜଗାରକ୍ଷମ ହୋଇପାରିବେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଅଗରବତୀରେ ବାଇବ୍ୟାକ୍ ପଲିସି। ଆମ ସହିତ ଜଣେ ଭାଇ ରହିବେ। ଆଉ ସେ କେତେ ଦିନ ହେଲାଣି ମେସିନ୍ ନେଇଛନ୍ତି, କେଉଁଠାରୁ ମେସିନ୍ ନେଇଛନ୍ତି, ଆଉ କେମିତି କ'ଣ ଜାଣିଲେ କମ୍ପାନୀ ବିଷୟରେ, ଏଇ ବିଷୟରେ ତ ଆଲୋଚନା କରିବା। ତା ସହିତ ଆପଣମାନେ ମଧ୍ୟ ବାଇବ୍ୟାକ୍ ପଲିସି ମାଧ୍ୟମରେ ଘରେ ରହିକି କିପରି ଭାବେ ଏଇ ବିଜନେସ୍ ଆରମ୍ଭ କରିପାରିବେ ଭାଇଙ୍କ ଠାରୁ ଶୁଣିବା। ତ ଭାଇ ଟିକେ ଆସନ୍ତୁ। ଦେଖନ୍ତୁ, ମୋ ସହିତ ଭାଇ ଅଛନ୍ତି, ତ ନିହାତି ଭାବେ ଭାଇଙ୍କର ଟିକେ ପରିଚୟ ଜାଣିବା, ନାଁ ଜାଣିବା।
ନମସ୍କାର, ମୋ ନାଁ ହେଉଛି ଦିବ୍ୟଜ୍ୟୋତି ପୃଷ୍ଟି। ଆମ ଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ, ରଘୁନାଥପୁର ଗାଁ।
ଆଚ୍ଛା, ଭାଇ ଜଗତସିଂହପୁର ଆଣିଛନ୍ତି, ଜଗତସିଂହପୁର ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଆକ୍ଚୁଆଲି କମ୍ପାନୀ ଗାଡ଼ି ପଠାଏ ଆପଣଙ୍କର ଯେଉଁ ମାଲ ଆସିବା ପାଇଁ, କିନ୍ତୁ ଭାଇଙ୍କର କାମ ଥିଲା ଭୁବନେଶ୍ୱରରେ।
ଆଜ୍ଞା।
ଭାଇ ପଳେଇ ଆଇଲେ ଭୁବନେଶ୍ୱର, ମାଲ ଧରିକି ପଳେଇ ଆଇଲେ, ହେଇଗଲା ଗାଡ଼ି ତେଲ ଖର୍ଚ୍ଚଟା ଭାଇଙ୍କର ପ୍ରଫିଟ୍ରେ ରହିଗଲେ ଭାଇ। ତ ଭାଇ କେମିତି କ'ଣ ପ୍ରଥମେ ଆପଣ ତ ବହୁତ ୟଙ୍ଗ ଲାଗୁଛନ୍ତି, ଗୋଟେ ୟଙ୍ଗ ପିଲା ହେଇକି କିପରି ଭାବିଲେ ଯେ ପ୍ରଥମେ ମୁଁ ଏଇ ବ୍ୟବସାୟ କରିବି?
ସାର୍, ମୁଁ ତ ବର୍ତ୍ତମାନ ଏବେ +3 ଫାଇନାଲ୍ ଇୟର୍ ପଢ଼ୁଛି।
ଆଜ୍ଞା।
ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି ଯେ ଗଣପତି ଏଣ୍ଟରପ୍ରାଇଜ୍ର ମାଲ ମେଟେରିଆଲ୍ ଦେଉଛନ୍ତି, ମେସିନ୍ ଦେଉଛନ୍ତି, ମାଲ ମେଟେରିଆଲ୍ ଦେଉଛନ୍ତି, ମେଟେରିଆଲ୍ ବନେଇକି ତାଙ୍କୁ ପୁଣି ଦେଉଛନ୍ତି, ସେ ତା ଦେହରେ କିଛି ଲାଭ ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଆ ମୁଁ ଦେଖିଥିଲି। ତାପରେ ମୁଁ ମେସିନ୍ଟି ତାଙ୍କ ପାଖକୁ ଯାଇ ବୁଝାବୁଝି କଲି, ପ୍ରାୟ ଲୋକଙ୍କଠାରୁ ବୁଝାବୁଝି କରି ଫିଡ଼ବ୍ୟାକ୍ ନେଲି ଯେ ତାଙ୍କର ଫିଡ଼ବ୍ୟାକ୍ ନେଲି ଯେ ଭଲ ଅଛି ତାଙ୍କର।
ଆଜ୍ଞା।
ତାଙ୍କ ପାଖରୁ ମେସିନ୍ଟି ଆଣିଲି। ବର୍ତ୍ତମାନ ତାଙ୍କ ପାଖରୁ ମେସିନ୍ ଆଣିକି ମାଲ ବନେଇ ତାଙ୍କୁ ବିକୁଛି ଆଉ।
ଆପଣ ବର୍ତ୍ତମାନ ପାଠ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି?
ଆଜ୍ଞା। +3 final year.
+3 final ପଢ଼ୁଛନ୍ତି, ତା ସହିତ ପାର୍ଟ ଟାଇମ୍ ବିଜନେସ୍ ମଧ୍ୟ କରୁଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଘରେ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି ଭାଇ?
ଘରେ ସାର୍ ବହୁତ ସପୋର୍ଟ କରୁଛନ୍ତି।
ଘରେ କିଏ କାମ କରନ୍ତି?
ଘରେ ସାର୍ ବୋଉ ଟିକେ କରିଦେଉଛନ୍ତି ଶୁଖାଶୁଖି ହଉ, ବାପା ଟିକେ ଶୁଖାଶୁଖି ହଉ କରିଦେଉଛନ୍ତି।
ବୋଉ ସୁଖା ସୁଖି, ଆଚ୍ଛା, ସପୋର୍ଟ ବାପା ବୋଉ ସପୋର୍ଟ କରନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ପ୍ରଥମେ ଆପଣ ୟୁଟ୍ୟୁବ୍ ଦେଖିକି ବୋଧେ ସୋସିଆଲ ମିଡ଼ିଆରୁ କଣ୍ଟାକ୍ଟ କରିଥିଲେ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆପଣ ଅଫିସ୍ ଗଲେ, ଆପଣଙ୍କର ଡିଲ୍ର ପ୍ରୋସେସଟା କିପରି ଥିଲା? ପ୍ରଥମେ ଯେଉଁ ଡିଲ୍ ଥିଲା ଯେ କିପରି ମେସିନ୍ ନେବେ, କିପରି ମେଟେରିଆଲ୍ ନେବେ, କେତେ ଦିନରେ ଇନଷ୍ଟଲ୍ ହେବ, କେତେ ଦିନ ଟ୍ରେନିଂ ଦିଆଯିବ, କ'ଣ ପ୍ରୋସେସ୍ ଥିଲା?
ଆଜ୍ଞା। ଆଜ୍ଞା ସାର୍, ପ୍ରୋସେସ୍ଟା ଥିଲା ଏଇଆ କି ମେସିନ୍ ନେଲି ମୁଁ, ମେସିନ୍ ଫାଷ୍ଟ କହୁଛି, ମେସିନ୍ର ୱାରେଣ୍ଟି ଅଛି ବର୍ଷେ।
ଆଜ୍ଞା।
ମୋର ଏଗ୍ରିମେଣ୍ଟ ହେଇଛି 5 ବର୍ଷ, ଯେ ମୁଁ 50 ଟଙ୍କାରେ ମେଟେରିଆଲ୍ କିଣିବି, ତାଙ୍କର ର ମେଟେରିଆଲ୍ କିଣିବି, ମେଟେରିଆଲ୍ ବନେଇକି ତାଙ୍କୁ 85 ଟଙ୍କା ଦେବି ତାଙ୍କୁ।
ଆଜ୍ଞା। ଆଜ୍ଞା।
ଏଇ ପ୍ରକାର ମୋର ଏଗ୍ରିମେଣ୍ଟ ରହିଛି। ଆଉ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ରହିଛି।
5 ବର୍ଷ, ଆଚ୍ଛା କୁହନ୍ତୁ।
ଯାହା ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଯାହା ଭଲ ମନ୍ଦ କାମ ହେଲା, ସାଙ୍ଗେ ସାଙ୍ଗେ ସେ କହିଦେଉଛନ୍ତି, ଆସିକି ତାଙ୍କ ପିଲା ଆସି କରିଦେଉଛନ୍ତି, ନହେଲେ ସର୍ଭିସ୍ କରିଦେଉଛନ୍ତି, ସର୍ଭିସ୍ ଠିକ୍ ଟାଇମ୍ ମିଳୁଛି, ନହେଲେ ମୋତେ ଭିଡ଼ିଓ କଲ୍ ଦେଖିଲି ମୁଁ କରିପାରୁଛି।
ଆଜ୍ଞା। ସର୍ଭିସ୍ ଦେଉଛନ୍ତି ଠିକ୍ଠାକ୍? ଆଚ୍ଛା, 5 ବର୍ଷର ପୁରୀ ଏଗ୍ରିମେଣ୍ଟ ରିନ୍ୟୁଆଲ୍ କରିବାକୁ କହିଛନ୍ତି କି?
ଆଜ୍ଞା, କହିଲେ 5 ବର୍ଷ ପରେ ଯଦି ମୁଁ ତାଙ୍କ ସହିତ କମ୍ପାନୀ ସହିତ ଯେ ମୋର ଆଟାଚ୍ ରହି ଭଲ ଲାଗିଲା, କମ୍ପାନୀ ମୋତେ ଭଲ ଲାଗିଲା, ମୁଁ ରହିପାରିବି, ନହେଲେ ନାହିଁ, ନ ରହିଲେ ବି କିଛି ଅସୁବିଧା ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ନାଇଁ, ରିନ୍ୟୁଆଲ୍ କରିବାକୁ ସେ ରାଜି ଅଛି।
ଅସୁବିଧା ନାହିଁ, କିନ୍ତୁ ସେ ରିନ୍ୟୁଆଲ୍ କରିବେ। ତ କମ୍ପାନୀର ଯେଉଁ ଷ୍ଟାଫ୍ ଅଛନ୍ତି ଆପଣଙ୍କୁ କିପରି ସପୋର୍ଟ କରନ୍ତି ଭାଇ?
କମ୍ପାନୀ ଷ୍ଟାଫ୍ ସାର୍ ବହୁତ good service, good service.
Good service ଆପଣ।
ସାଙ୍ଗେ ସାଙ୍ଗେ ଫୋନ୍ କରି ଉଠେ, ଭଲ ମନ୍ଦ କଥାବାର୍ତ୍ତା, ଯେଉଁ ଯାହା ମେସିନ୍ ଛୋଟ ମୋଟ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ ଫୋନ୍ କଲେ ଭିଡ଼ିଓ କଲ୍ ଦ୍ୱାରା ବି ସର୍ଟ ଆଉଟ୍ କରିଦେଉଛନ୍ତି।
ହୁଁ। ଆଚ୍ଛା, ଆଜି ଆପଣ ଏତିକି ଯେଉଁ ମାଲ ଆଣିଛନ୍ତି, କେତେ କୁଇଣ୍ଟାଲ ଖଣ୍ଡେ ଏତିକି ମାଲ ଆଣିଛନ୍ତି?
ବର୍ତ୍ତମାନ ସାର୍ ଆଜି ମୁଁ 60 କିଲୋ ମାଲ ଆଣିଛି।
60 କିଲୋ ଆଣିଛନ୍ତି।
ଗାଡ଼ି ଆସିଛି, ଗାଡ଼ି ଆସି ସାର୍ ଘରୁ ନେଇଯାଏ ମାଲ।
ଆଜ୍ଞା ଆଜ୍ଞା।
ଆଜି ମୁଁ ଭୁବନେଶ୍ୱର ଆସିଥିଲି, କାମ ଥିଲା, ଯେହେତୁ ଗୁରୁବାର ଅଛି ମାଲ ନିଏ ଆଜି କମ୍ପାନୀ।
କାମ ଥିଲା।
ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ମୁଁ ସାର୍ ଯାଉଛି, ଆଉ କାହିଁ ଫାଙ୍କା ଯିବି, କାହିଁ ମାଲ ଟିକେ ନେଇଯିବି, ମାଲ ଦେଇଦେବି ଆଉ ପଇସା ନେଇ ପଳେଇବି।
ଆଚ୍ଛା ଆଚ୍ଛା। ପଇସା ନେଇକି ପଳେଇବେ। ଆଚ୍ଛା, ମାସକୁ ଆପଣ କେତେ ଥର ଆଣିପାରିବେ? କମ୍ପାନୀର କିଛି ରୁଲ୍ ଅଛି କି ଯେ 5 ଥର, 6 ଥର, 2 ଥର, ଏମିତି ରୁଲ୍ ଅଛି?
ନା ନା, ସେମିତି ନାହିଁ, ତୁମେ ଯେତେ ମାଲ ମେଟେରିଆଲ୍ ବନେଇ ପାରିବ ଆଣିପାରିବ। କମ୍ପାନୀ କହୁଛି ବନେଇକି ଆଣ, ଭଲରେ ବନେଇକି ଆଣ।
ଭଲରେ ବନେଇକି ଆଣ। ଆପଣ ପୁରା ଭଲରେ ବନେଇକି ଆଣୁଛନ୍ତି ତ?
ଆଜ୍ଞା ସାର୍। ଆଜ୍ଞା ସାର୍।
ମାନେ ଏଇ ଟାଇପ୍ର ଆପଣମାନେ ବନେଇକି ପୁରା ବେଣ୍ଡେଲ ବେଣ୍ଡେଲ କରିକି ଆପଣମାନେ ଆଣିବେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜି କେତେ 60 କିଲୋ ଆଣିଛନ୍ତି, ପଇସା ଧରିକି ଯିବେ ଆଜି।
ଆଜ୍ଞା ସାର୍। ଆଜ୍ଞା ସାର୍।
କେତେ ଦିନରେ ପଇସା ଦେଇ ଦେଉଛନ୍ତି?
ପଇସା ସାର୍ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ରହୁଛି, ପ୍ରୋସେସିଂ ଆସୁଛି।
ଅନଲାଇନ୍ ନା ଅଫଲାଇନ୍ ଦେଉଛନ୍ତି?
ଅନଲାଇନ୍ରେ ସାର୍ ଆସୁଛି।
ଅନଲାଇନ୍ରେ ଦେଇ ଦେଉଛନ୍ତି।
ଆଜ୍ଞା ସାର୍, ଆକାଉଣ୍ଟ ଆସୁଛି।
ଆଚ୍ଛା, ଏଇ ବିଜନେସଟି ଯଦି ଅନ୍ୟମାନେ କରିବେ କିପରି ମାନେ ସଫଳ ହେଇପାରିବେ? ଆପଣ ଯେପରି ଜଣେ ଷ୍ଟୁଡେଣ୍ଟ +3 ଫାଇନାଲ୍ କରିକି ମଧ୍ୟ, ଫାଇନାଲ୍ ଇୟର୍ କରିକି ମଧ୍ୟ ଆପଣମାନେ ପାର୍ଟ ଟାଇମ୍ ଏଇ ବିଜନେସ୍ କରୁଛନ୍ତି।
ଆଜ୍ଞା
ପାର୍ଟ ଟାଇମ୍ କରିକି କେତେ ପ୍ରଫିଟ୍ ହେଉଛି? ଯଦି ଜଣେ ଷ୍ଟୁଡେଣ୍ଟ କରିବାକୁ ଚାହିଁବ କିମ୍ବା ଅନ୍ୟାନ୍ୟ ମହିଳାମାନେ କରିବାକୁ ଚାହିଁବେ, as a student, as a businessman ଆପଣ କହିଲେ ମାନେ ଚଳିବ, କ'ଣ କହିବେ?
ସାର୍, ପ୍ରଥମେ ହେଉଛି ମେସିନ୍ଟି ନେବାକୁ ପଡ଼ିବ। ମେସିନ୍ଟି ନେଇ କାମ ସାର୍ ଯେଉଁ କାମ କରେ ତା ମନ ଧ୍ୟାନ ଦେଇ କାମ କରିବାକୁ ପଡ଼ିବ।
ଆଜ୍ଞା।
ତାହେଲେ ମେସିନ୍ ସାର୍ ମୁଁ ନେଇଯିବି, ମେସିନ୍ ମାଲ ମେଟେରିଆଲ୍ ବନେଇବିନି କି ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଲା ସାର୍ମାନଙ୍କୁ କହିକିନି ସର୍ଟ ଆଉଟ୍ କରିବା ହେଉଛି ତୁମ ନିଜେ ନିଜେ ମେସିନ୍ ସାର୍ କିଣିଛି ମାନେ ନିଜେ ଲାଗିବାକୁ ପଡ଼ିବ।
ନିହାତି ନିହାତି।
ନିଜେ ନ ଲାଗିଲେ ସାର୍ ହେଇପାରିବନି। ଏଇ ହେଉଛି କଥା।
ମାନେ କାମ କରିବାକୁ ପଡ଼ିବ, ମେସିନ୍ ନେଇକି ପକେଇ ଦେଇ କମ୍ପାନୀ ଉପରେ ଭରସା କଲେ କିଛି ହେବନି।
କାମ କରିବାକୁ ପଡ଼ିବ। ଆଜ୍ଞା, କମ୍ପାନୀ ଉପରେ ଭରସା କଲେ।
କମ୍ପାନୀ ବାଇବ୍ୟାକ୍ ପଲିସି ମାଧ୍ୟମରେ ନେବ, କିନ୍ତୁ ଆପଣମାନେ ଭଲରେ ବନେଇକି ତାକୁ କମ୍ପାନୀକି ଦେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଆପଣମାନେ ଘରେ ରହିବେ, ଖାଲି ହଉନି ହଉନି କହିଲେ କିଛି ହେବନି।
ଆଜ୍ଞା ସାର୍।
ଭଲରେ ବନେଇକି ଦେବାକୁ ପଡ଼ିବ।
ଭଲରେ ବନେଇ ଟାଇମ୍ ଲାଗିବ, ମେସିନ୍ ଶିଖିବାକୁ ପଡ଼ିବ, ମେସିନ୍ ବୁଝିକିନି କାମ କରିବାକୁ ପଡ଼ିବ।
ତ ଦର୍ଶକ ବନ୍ଧୁ, ବାଇବ୍ୟାକ୍ ପଲିସି ମୁଁ ଆପଣମାନଙ୍କୁ କହିଦେଉଛି। ଅଗରବତୀରେ ବାଇବ୍ୟାକ୍ ହେଉଛି, ଆପଣମାନେ କମ୍ପାନୀଠୁ ମେସିନ୍ ମେଟେରିଆଲ୍ କିଣିକି ନେବେ। ମେସିନ୍ ତିନି ପ୍ରକାର ରହିଯାଉଛି, 01, 02, double stroke। ଆପଣମାନେ ତିନୋଟି ଭେରାଇଟି ରହୁଛି ମେସିନ୍, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ହେବ ଆପଣମାନେ ନେବେ। ତା ସହିତ ଆପଣଙ୍କୁ ଯେଉଁ ର ମେଟେରିଆଲ୍ ଦରକାର ହେଉଛି, ର ମେଟେରିଆଲ୍ ଅର୍ଥାତ୍ ଆପଣମାନେ ଏଇ ଯେଉଁ ଅଗରବତୀ ବନେଇବା ପାଇଁ ଏହାର ଯେଉଁ ପାଉଡ଼ର ରହୁଛି, କଳା ପାଉଡ଼ର ହେଉ, ଧୂଆଁ ପାଉଡ଼ର ହେଉ, ଯାହା ବି ରହୁଛି, ଯେଉଁ କାଠି ରହୁଛି, ଏଗୁଡ଼ା ଆପଣମାନେ କିଣିକି ନେବେ।
କାଠି ରହୁଛି।
କିଣିବାକୁ ଆପଣଙ୍କୁ କିଲୋ ପିଛା 50 ଟଙ୍କା ପଡ଼ୁଛି।
ଆଜ୍ଞା।
ଆପଣମାନେ ଏଇ ଟାଇପ୍ର ଯେଉଁ କେଜି କିଣିକି ବିକ୍ରି କରିବେ କମ୍ପାନୀକୁ, ଆଉ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି, ଡାଇରେକ୍ଟ କମ୍ପାନୀକୁ ନେଇକି ଦେଇଦେବେ। କମ୍ପାନୀ ଆପଣଙ୍କୁ ରିସିଭ୍ କରିବ 85 ଟଙ୍କାରେ। ଆପଣମାନେ ପର କେଜି 35 ଟଙ୍କା ପ୍ରଫିଟ୍ରେ ରହିବେ।